ନମସ୍କାର, ମୁଁ ବର୍ଷା, ଆପଣମାନଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିନେବା। ଆଜି ଆମେ ବନାଇବାକୁ ଯାଉଛେ ଖୁବ୍ କମ୍ ସମୟରେ ଚିକେନ୍ ପକୋଡ଼ାର ରେସିପି। ଫ୍ରେଣ୍ଡ, ଆପଣମାନେ ଯଦି ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ ଚିକେନ୍ ପକୋଡା ବନାଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ନେଇଛି 250 ଗ୍ରାମର ଚିକେନକୁ ଭଲ ଭାବରେ ଧୋଇ ନେଇଛି। ପକାଇ ନେଉଛି 1 ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଗରମ ମସଲା, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚିକେନ୍ ମସଲା। ଅଳ୍ପ କିଛି କଟା ଧନିଆ ପତ୍ର, 2 ଚାମଚ ଅଦା ରସୁଣ ପେଷ୍ଟ। ହାତ ସାହାଯ୍ୟରେ ଆକୁ କିଛି ସମୟ ପାଇଁ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ କିଛି ସମୟ ଭିତରେ ଗୋଳେଇ ନେଇଛି। ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ କଭର୍ କରି ଛାଡ଼ି ନେଇଛି। ଦେଖନ୍ତୁ, ଅଧଘଣ୍ଟା ତ ବର୍ତ୍ତମାନ ହେଇସାରିଛି। ଏବେ ପକାଇ ନେଉଛି 4ରୁ 5 ଚାମଚ ଚିପ୍ସ ପାଉଡ଼ର। ଦେଖନ୍ତୁ, ମୁଁ ଏଠି ଚିପ୍ସ ପାଉଡ଼ରକୁ ପକାଇ ନେଇଛି। ଆମକୁ ଯେତିକି ଗୋଳେଇବା ପାଇଁ ଦରକାର, ମୁଁ ସେଇ ଅନୁସାରେ ଚିପ୍ସ ପାଉଡ଼ର ନେଇଛି। ମୋତେ ଏଠି 4 ଚାମଚ ଚିପ୍ସ ପାଉଡ଼ର ଦରକାର। କିଛି ପକାଇ ନେଇଛି ଫ୍ରୁଟ୍ କଲର୍। ଆକୁ ଭଲ ଭାବରେ ଚାମଚ ସାହାଯ୍ୟରେ ତାକୁ ଗୋଳେଇ ନେଇଛି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଆକୁ 1 ଘଣ୍ଟା ପର୍ଯ୍ୟନ୍ତ କଭର୍ କରି ଛାଡ଼ି ନେଇଛି। ଏବେ ଦେଖନ୍ତୁ, କଡ଼େଇରେ ତେଲ ଗରମ କରି ନେଇଛି। ଦେଖିପାରୁଥିବେ, କିଛି ସମୟ ଭିତରେ ତେଲ ଆମର ଗରମ ହେଇଗଲାଣି। ମୁଁ ବି ଟିକେ ଚେକ୍ କରିନେଉଛି ତେଲ ଗରମ ହେଇଛି କି ନାହିଁ। ଦେଖନ୍ତୁ, ପକାଇବା ମାତ୍ରେ ସାଙ୍ଗେ ସାଙ୍ଗେ ବ୍ୟାଟରଟି ଉପରକୁ ବାହାରି ପଡ଼ୁଛି। ଏବେ ଚିକେନକୁ ଗୋଟେ ଗୋଟେ କରିକି ପକାଇ ନେଉଛି ଭଲ ଭାବରେ ଗୋଳେଇ। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଏବେ ବର୍ତ୍ତମାନ ତ ଚିକେନକୁ ପକାଇ ନେଇ ସାରିଲିଣି। ଦେଖନ୍ତୁ, ବର୍ତ୍ତମାନ ଚିକେନକୁ ପକାଇ ନେଇଛି। ତାକୁ ଲୋ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍ରୁ ହେବ ପର୍ଯ୍ୟନ୍ତ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, 10 ମିନିଟ୍ ବର୍ତ୍ତମାନ ହେଇଗଲାଣି। ତାକୁ ବର୍ତ୍ତମାନ ଟିକେ ଓଲଟେଇ ନେଉଛି। ଦେଖିପାରୁଥିବେ, ମୁଁ ସବୁ ଚିକେନକୁ ଓଲଟେଇ ନେଇଛି। ଏବେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ବର୍ତ୍ତମାନ ହେଇଗଲାଣି। ପାଖାପାଖି 15 ମିନିଟ୍ ଲାଗିଲା ଆମର ଚିକେନ୍ ପକୋଡ଼ାଟି ବନେଇବାକୁ। ତାକୁ ଟିକେ ଓଲଟେଇ ନେଉଛି। ଦେଖିପାରୁଥିବେ, ଆମର ଚିକେନ୍ ପକୋଡ଼ାର କଲର୍ ଭଲ ଭାବରେ ପଳେଇ ଆସିଛି। ଆକୁ ବର୍ତ୍ତମାନ ଛାଣି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆଶା କରୁଛି ମୋର ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ମୁଁ ଚିକେନ୍ ପକୋଡା ସହିତ କିଛି କଟା ପିଆଜ ନେଇଛି। ଏଠି ନେଇଛି ଟମାଟୋ ଲଙ୍କାର ଚଟଣି। ଆମ ଏ ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।